ଭକ୍ତଟିଏ ଅଇଁଠା ଦଉଛି, ତାକୁ ପ୍ରଭୁ ଖାଇଦେଲେ। ଗୋଇଠା ମାରିଥିଲା ଶ୍ରୀବତ୍ସ ବ୍ରାହ୍ମଣ, ତାକୁ ସହିଥିଲେ। ହାଡ଼ିଦାସ ଗାଳି ଦେଇଥିଲେ, ତାକୁ ସହିଥିଲେ।
ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରୁଛୁ ବାଲେଶ୍ୱର ପ୍ରୋଗ୍ରାମ୍। ଆପୁ ଆସି ଆମର ପହଞ୍ଚିଗଲାଣି, ସାଧୁଆ ଗାଡ଼ି ନେଇ ଆସି ପହଞ୍ଚି। ଗୁଡି କ'ଣ ମୋ କତିରେ ଆସି କ'ଣ କହିବୁ? ଗୁଡି ତାର ସ୍କୁଲରୁ ଆସି ବଇଛି ଏଇଠି ଆଉ ପାଠ ପଢ଼ୁଛି। ତେବେ ଆଜି ଟିକେ ଘର କାମ ଆମର ଚାଲିଛି। ସୁବାସ ତାର ଆସି ଆମର ସିଡ଼ି ଘର ଛାତ ପକେଇକିନା ପ୍ଲାଷ୍ଟର ଚାଲିଛି। ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି ଆମର କାମ ଟିକେ, ତାପରେ ବାହାରିବା। ସୁବାସ ଆରି ଉପରେ ଅଛି। ଆମେ କାଦୁଅ ପଡ଼ିବ ବୋଲି ଆଉ ମନା କରୁଛୁ, ଯେଉଁ ସିମେଣ୍ଟ ପଡ଼ିବ ବୋଲି। ତାର କାମ ଚଲେଇଛି ମିସ୍ତ୍ରୀ। ହଁ?
ମିସ୍ତ୍ରୀ ପ୍ୟାଣ୍ଟ ଜାକି ଦିଅ, ବେଶୀ ମେଲା ହେଇଯାଇଛି।
ନବା ତ ଆମର ଏଇଠି ଅଛନ୍ତି, ଇଏ ସାନ ବାବା ଆମର। ତେବେ ଯାଉ, ନବା ମୋ ଗାଡ଼ିଟା ଟିକେ ଧୋଇ ଦେଉଛି, ସିମେଣ୍ଟ ଫିମେଣ୍ଟ ହେଇଯାଇଥିଲା। ଗାଡ଼ି ଆମର ଆସି ପହଞ୍ଚି ଯାଇଛି, ଉପନ ଆସି ପହଞ୍ଚି ଯାଇଛି। ଆଚ୍ଛା, ଯାହା ହଉ। ଉପନ ଆମର ଆମ୍ବ ଗୋଟେ ଆଣି ଖାଇବାକୁ ବସିଲାଣି। ଏବେ ବାହାରିବା ଆମେ ପ୍ରୋଗ୍ରାମ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ତେବେ ଆମେ ସମସ୍ତେ ବାହାରିଲୁ ବାଲେଶ୍ୱର ଅଭିମୁଖେ।
ଜୟ ସୀତାରାମ କି ଜୟ, ଜୟ ବଜରଙ୍ଗ ବାଲି କି ଜୟ, ଜୟ ବଜରଙ୍ଗ ବାଲି କି ଜୟ, ଜୟ ବଜରଙ୍ଗ ବାଲି କି ଜୟ, ଶୁଭମ ସଙ୍ଗୀତ କି।
ତେବେ ଆମେ ସମସ୍ତେ ଚାଲିଲୁ ଏବେ ବାଲେଶ୍ୱର ଅଭିମୁଖେ। ମୋ ଭାରତୀ ନାନୀ ଆଉ ପ୍ରୀତି ତାର ବଇଛନ୍ତି ମଝିରେ, ଆପୁ, ବାବୁ, ଉପନ, ସାଧୁଆ ଗାଡ଼ି ଆମର ଚଲାଉଛି। ଆଗରେ କଟିକଟାରେ ଆମର ଅର୍ଜୁନ ଭାଇ ଅଛନ୍ତି, ବାବୁ ମଧ୍ୟ ଅଛି, ତାକୁ ନେଇକି ଆଗରେ ଯିବା ଆଉ।
Close my eyes and drown out sound. It's my only solution. Counting down what seems like hours, not enough. Let's go somewhere. I'm not looking for trouble. Let's go where nothing here. Somewhere. Let's go somewhere else. I'm not looking for trouble. Let's go where nothing here.
ଏବେ ଆମେ ଚାନ୍ଦବାଲି ପାଖାପାଖି ଯାଉଛୁ, କେଉଁଠି ହୋଟେଲରେ ଖାଇବୁ ବୋଲି ଆମେ ଭାବୁଛୁ କିଣା। ତେବେ ଚାନ୍ଦବାଲି ନିକଟରେ ଆମେ ଟିକେ ଭୋଜନ କଲୁ। ଯାହା ଭଲ ଖାଇବା ପିଇବା ହେଇଥିଲା, ଭଲ ଖାଦ୍ୟ ଦେଇଥିଲେ, ଯାହା ବି ଦେଇଥିଲେ, ଭଲ ହୋଟେଲଟି। ବାଟରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ପଡ଼ୁଛି, ଆମେ ଗୋଟେ ଗୋଟେ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ। ଏଠି ଆମର ତିଲନ ଭାଇ ଭଦ୍ରକରୁ, ତାଙ୍କୁ ଉଠେଇକି ଆଣୁଛୁ। ଆମ ଭିଡ଼ିଓଟା କରିପାରୁନଥିଲେ, ସିଏ ଆସି ଶୋଇପଡ଼ିଲେଣି। ହଁ, ସେ ଟାୟାର୍ଡ଼ ଟିକେ ଅଛନ୍ତି। କାଲି ମଧ୍ୟ ତାଙ୍କ ପ୍ରୋଗ୍ରାମ୍ ଥିଲା, ଆମର ବି ଥିଲା। ଅବଶ୍ୟ ଆମେ ଟିକେ ରେଷ୍ଟ ପାଇ ସେ ପାଇନୁ। ତେବେ ଏବେ ଆମେ ସମସ୍ତେ ଆସି ନୀଳଗିରିରେ। ଭାଇ ଆମର ସବୁ ଦେଖା ହେଇଗଲେ ଯେ ପ୍ରୋଗ୍ରାମ ଆମର ଭାଇ ଦେଖନ୍ତୁ ସବୁ ଆଙ୍କରି ପ୍ରୋଗ୍ରାମ ଆମେ ଯିବା ଏଇଖିଣା। ସେ ଗୋଟେ ଚା ଆମକୁ ଦେଇଛନ୍ତି, ଚାହା ପିଉଛୁ।
ସମସ୍ତେ ଷ୍ଟାଫ୍ ମାନେ।
ବୋବାଲିଆ ଚା। କ'ଣ ବାବୁ?
ଆମେ ବି ଟିକେ ଟିକେ ଚା ଏଠି ପିଉଛୁ ନୀଳଗିରି ବଜାର ବଡ଼ ଦାଣ୍ଡ ରଥ ଦାଣ୍ଡରେ।
ଚା ଟିକେ ବୋବାଲ ହେଇଛି, ବୋବାଲ ଚା।
ଚା ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଚା।
ବଢ଼ିଆ ଚା ଟିକେ।
ଆମର ସାଧୁ ଭାଇ ବି ଆମର ଅଛନ୍ତି ଏଠି। ସେ ଚା କେବେ ପିଅନ୍ତିନି, ଆଜି ପ୍ରଥମ ଥର ପାଇଁ ଚା ଗ୍ଲାସ୍ ଧରି ଠିଆ ହେଇଛନ୍ତି। ଦେଖନ୍ତୁ ସାଧୁ ଭାଇକି ଦେଖନ୍ତୁ। ଆଉ ଆପଣ ଏଠି ବସିଛନ୍ତି, ଆପଣ ବି ଅଲଗା ଟିକେ ଖୋଜୁଛନ୍ତି।
ଭାଇ, ଏବେ ଆମେ ନୀଳଗିରି ବଜାରରେ, ବଜାର ସେକରେ ପାହାଡ଼ଟେ ଅଛି, ବହୁତ ବଢ଼ିଆ ଲାଗୁଛି ଆମକୁ, ବହୁତ ସୁନ୍ଦର ଲାଗୁଛି। ମାର୍କେଟଟା ବି ବହୁତ ବଢ଼ିଆ ହେଇଛି। ଏକରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆଉ ଥରେ ସୂର୍ଯ୍ୟ ପଟୁ ଭାଇ କହୁଛନ୍ତି ଆଣିବାକୁ। ଏ ପାଖରେ ଦେଖନ୍ତୁ ମାଉସୀ ମା ମନ୍ଦିର। ଆଉ ଟିକେ କ୍ଲୋଜ୍ କରିଦେଉଛି। ହେଉଛି ମାଉସୀ ମା ମନ୍ଦିର, ଅପର ପକ୍ଷରେ ଜଗନ୍ନାଥ ମନ୍ଦିର। ଏଠି ଦେଖାଯାଉ ନାହିଁ, ବଜାର ମଝିରେ ଅଛୁ। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ପ୍ରୋଗ୍ରାମ ପାଖରେ। ଗୋଟେ ରୁମ୍ ଆମକୁ ଦେଇଛନ୍ତି। ଟିଫିନ୍ ଏଇଟା ସୁଆଦିଆ କୁହନ୍ତୁ ଭାଇ, କ'ଣ କହୁଛନ୍ତି?
ବହୁତ ଟେଷ୍ଟ, କିନ୍ତୁ ଟିଫିନ ଯେତିକି ଦେଇଛନ୍ତି ଜଣେ ଖାଇପାରିବ।
ହଁ, ସିଏ ସିଙ୍ଗଡ଼ାଟା ଟେଷ୍ଟ, ଭେଜିଟେବୁଲ ଚପ୍, ମିଠା ଆକାରରେ ଚାରି ଚାରିଟା, ଜଣକୁ ଚାରି ଚାରିଟା ଆଜ୍ଞା, ଚାରି ଚାରିଟା ମିଠା, ସିଙ୍ଗଡ଼ା, ଭେଜିଟେବୁଲ ଚପ୍, ବରା, ନିମିକି।
ମିଠା। କହିବୁ ଭାଇ।
ଟୋଟାଲି ଟିଫିନଟା ମୁଁ ଖାଇପାରୁନି, ପାଣିଟା ବି ପିଇ ପାରୁନି, କାହିଁକିନା ଏତେ ଭରି ହେଇଛି ଯାହାକି ମୋର ଆଉ ପେଟ ନାହିଁ।
ପ୍ରବଳ ତ ନିଶ୍ଚିତ ବହୁତ ବଢ଼ିଆ ଟିଫିନ୍ ଦେଇଛନ୍ତି। ଯାହା ହଉ, ପ୍ରଥମରୁ ବହୁତ ଆରେଞ୍ଜ ସୁନ୍ଦର ହେଇଛି। ତେବେ ନିଶ୍ଚିତ ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ନିଶ୍ଚିତ ଆଜି ଭଲ ହେବ ଆଶା କରୁଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣ ତାର ଖାଇছে ଜୀବନ କେମିତି କ'ଣ?
ବହୁତ ବଢ଼ିଆ।
ଏଇଠି ଆମର ଧର୍ମେନ୍ଦ୍ର ଭାଇ ବସିଛନ୍ତି, ଯିଏ ଆମକୁ ପ୍ରୋଗ୍ରାମ ଡାକିଥିଲେ। ବହୁତ ସୁନ୍ଦର ମଣିଷ ମଧ୍ୟ। ତାଙ୍କରି ତତ୍ତ୍ୱାବଧାନରେ ପ୍ରୋଗ୍ରାମ ଆମର ଚାଲିଛି। ଏଇଖିଣା ଆରମ୍ଭ ହେଇଯିବ ପ୍ରାୟ ପ୍ରୋଗ୍ରାମ। ଷ୍ଟେଜ୍ ଫିଟିଂ ହେଇଗଲାଣି।
ମଣିଷ ପରମ ଦୟାଳୁ ହେଲେ ଭଗବାନ। ଯେତେବେଳେ ଶବରଣୀ ଅଇଁଠା ଦେଇଥିଲେ, ତାକୁ ରାମ ଅବତାରରେ ପ୍ରଭୁ ଖାଇ ଦେଇଥିଲେ ଭାବରେ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲା, ତାକୁ ବି ପ୍ରଭୁ ସହିଥିଲେ। ଯାଜପୁର ଜିଲ୍ଲା ଛତିଆପଟର ହାଡ଼ିଦାସ ଜଗନ୍ନାଥଙ୍କୁ ଗାଳି ଦେଇଥିଲେ, ତାକୁ ବି ଠାକୁରେ ସହିଲେ। ଦେଖନ୍ତୁ କେଡ଼େ ଦୟାଳୁ। ଭକ୍ତଟିଏ ଅଇଁଠା ଦଉଛି, ତାକୁ ପ୍ରଭୁ ଖାଇଦେଲେ। ଗୋଇଠା ମାରିଥିଲା ଶ୍ରୀବତ୍ସ ବ୍ରାହ୍ମଣ, ତାକୁ ସହିଥିଲେ। ହାଡ଼ିଦାସ ଗାଳି ଦେଇଥିଲେ, ତାକୁ ସହିଥିଲେ। ହେଲେ ଭଗବାନ ସବୁ ସହନ୍ତି ଯେ ଗୋଟିଏ କଥାକୁ କେବେ ସହନ୍ତି ନାହିଁ। କଣ ନା ଭଗବାନ କାହାର ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଯେତେ ବଡ଼ ଲୋକଟେ ହଉ, ଟଙ୍କା ପଇସା ଅଛି ବୋଲି ଗର୍ବ କରିକି ଚାଲିଲେ ଭଗବାନ ସହିବେ ନାହିଁ ଆଜ୍ଞା। ମରିଗଲେ ସେଇ ଛଅ ଖଣ୍ଡି। ଯାହାର କିଛି ନାହିଁ, ଦିନ ଅକିଞ୍ଚନ ଭିକାରୀ, ସିଏ ସେଇ ଛଅ ଖଣ୍ଡି ବାଉଁଶ। କୋଟି କୋଟି ଟଙ୍କା ଥିଲେ ବି ସେଇ ଛଅ ଖଣ୍ଡି ବାଉଁଶ। ନା କହିବେ କି ଆଉ 40 ଖଣ୍ଡ ଅଧିକା ଦିଅ? ନାହିଁ ଆଜ୍ଞା। ଆସିବା ବେଳରେ ଏକାରେ କୁମାର, ଗଲା ବେଳେ ଯିବୁ ଏକା। ମଲେ ତ ସାଙ୍ଗରେ କେହି ଯିବେନି ରେ, ଧର୍ମ ଥିଲେ ହବ ସଖା। ଯେତେବେଳେ ବାଉଁଶ କାନ୍ଧେଇକି ନେଇଯିବେ, ରାମ ନାମ ସତ୍ୟ ହରିନାମ ସତ୍ୟ କହିକି ଯିବେ। ଆଉ ଏ ସଂସାର ଲୋକମାନେ କେହି ସାଙ୍ଗରେ ଯିବେ? ଘରଣୀ ତ ଯିବ ଦୁଆର ଯାଏ, ଭାଇ ବନ୍ଧୁ ଯିବେ ମଶାଣି ଯାଏ। ପୁଅ ତୋର ଖାଲି ହାଣ୍ଡି ନେଇଯିବ ତୁଠ ସରିଯିବା ଯାଏ, କେହି ସାଙ୍ଗରେ ଯିବେନି। ଇଏ ହାତ ଗୋଡ଼ ଭଲ ଅଛି ବୋଲି ସମସ୍ତେ ଭଲ ପାଉଛନ୍ତି।
ଦି ପଇସା ସ୍ୱାମୀ ରୋଜଗାର କରୁଛି ବୋଲି ସ୍ତ୍ରୀ କହୁଛି ମୋ ସ୍ୱାମୀ ଭଲ। ଶାଶୁ ଦି ପାଇଟି କାମ କରୁଛି ବୋଲି କହୁଛି ହଁ ମୋ ଶାଶୁ, ବୋଉ କହୁଛି ମୋ ଶାଶୁ ଗୋଟେ ପ୍ରକାର। ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ, ଗୋଟିଏ ଖଟରେ ଶୋଇକି ରହିବା, ଏ ସଂସାର ଲୋକମାନେ କେହି ଆଉ ଭଲ ପାଇବେନି। କଣ କହିବେ ଜାଣିଛନ୍ତି? ରୋଗ ହେଲେ ଦେହ ନରକ ବାସ, ନାସିକା କୁଞ୍ଚଇ ଛାଡ଼ିବେ ପାଶ। ରୋଗ ହେଲେ ଦେହ ନରକ ବାସ, ନାସିକା କୁଞ୍ଚଇ ଛାଡ଼ିବେ ପାଶ। କହିବେ ଏ ଲୋକ ତୁରନ୍ତ ମରୁ, ଭାଇ ଭାବନାକ ବାସନା ସରୁ।
ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ପ୍ରଭୁ ଲୁହ ବିନ୍ଦୁ, ତୁମେ ପ୍ରଭୁ ଲୁହ ବିନ୍ଦୁ, ଆଖିରେ ହେଲ ମୋହର, ଆଖିରେ ହେଲ ମୋହର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ସିଏ ମା ଆମ ମା, ସିଏ ମା ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାହା ପାଦେ ମଥା ପାଦେ ଏଇ ସାରା ଦୁନିଆ। ମା ଆମ ମା, ସେ ମା ଆମ ମା। ଓ ହୋ ହୋ ହୋ, ଲା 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 ଲା, ଓ ହୋ ହୋ ହୋ, ଲା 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 ଲା।
ତେବେ ଆମ ପ୍ରୋଗ୍ରାମ ସରିଯାଇଛି। ସାନ ଭାଇମାନେ ବହୁତ ଭଲ ପାଇବା ଆମକୁ ଦେଇଛନ୍ତି। ପ୍ରୋଗ୍ରାମ ବହୁତ ଭଲ ହେଇଛି ମଧ୍ୟ ମୁଁ ଭାବୁଛି। ସବୁ ସାନ ଭାଇମାନେ ଆମର ସବୁ ଭଲ ପାଇବା ଦେଇଛନ୍ତି। ଆଉ ଗାଁ ନାଁ ହେଲା କ'ଣ?
ବିମ୍ବୁରିଆ।
ବିମ୍ବୁରିଆ, ବିମ୍ବୁରିଆ ନୀଳଗିରି ପାଖରେ ବାଲେଶ୍ୱର। ଦେଖନ୍ତୁ ଆମର ଏଇ ଭାଇ, ମଝି ଭାଇ ଆମର ପ୍ରୋଗ୍ରାମ ତାଙ୍କରି ଦ୍ୱାରା ହିଁ ଆମ ପ୍ରୋଗ୍ରାମ ଆସିଛି। ବହୁତ ବହୁତ ଧନ୍ୟବାଦ। ତେବେ ପ୍ରୋଗ୍ରାମ ସରିଯାଇଛି, ଏବେ ଆମେ ଘରକୁ ବାହାରୁଛୁ। ତେବେ ଆଗକୁ
କିନ୍ତୁ ବହୁତ ବବାଲିଆ ହେଇଛି। ଆଉ ଆପଣ ଯେଉଁମାନେ ଦେଖୁଥିବେ ଏଇ ଭିଡ଼ିଓଟାକୁ, ନିହାତି କମେଣ୍ଟ କରିବେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଏବେ ଆମେ ଆସି ପହଞ୍ଚୁ ଗୋଟେ ଢାବାରେ ବାଲେଶ୍ୱର ପାଖାପାଖି। ସେଇଠି ଖିଆପିଆ ଚାଲିଛି। ବାବୁ ତାର ଚଣା ଖାଉଛି, ଭାଇନା ଆମର ମଧ୍ୟ ଚଣା ଖାଉଛନ୍ତି, ପ୍ରୀତି ତାର ଅଣ୍ଡା ତଡ଼କା ଖାଉଛି। କେମିତି କ'ଣ ହେଇଛି? ବୋବାଲିଆ ନା? ଭଲ ହେଇଛି। ଆପୁ ସେପଟେ କହିଲାଣି ଭଲ ହେଇଛି। ବାବୁ ରେଡ଼ି?
ବର୍ତ୍ତମାନ ଆମେ ଢାବାରେ ଖାଉଛୁ ଏବଂ ପିଉଛୁ ପାଣି।
ଭାଇ ଆମର ଖାଉଛନ୍ତି। ଯାହା ହଉ, ସାଧୁ ତାର ସଫା କରିସାରିଲେଣି ପ୍ରଥମରୁ। ଭୁବନ କ'ଣ ଭଲ ଅଛି?
ବଢ଼ିଆ ହେଇଛି, ଅଣ୍ଡା ତଡ଼କାଟା ମସ୍ତ ହେଇଛି। ସିଲେକ୍ସନରେ ଗୋଟେ ଢାବା ରଖାହେଲା।
ତେବେ ସକାଳ ହୋଇଯାଇଛି। ଆମେ ଆସି ପହଞ୍ଚୁ ପହଞ୍ଚୁ ସକାଳ 6ଟା 15-20 ହେଇଗଲା ବାଲେଶ୍ୱରରୁ। ବହୁତ ବଢ଼ିଆ ଗସ୍ତ ଥିଲା, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୋ ପେଟ ଟିକେ ଖରାପ ହେଇଥିଲା। ଜଳଖିଆ ଖାଇ ମଝିରେ ପେଟ ପାଣି ଫାଣି ପିଆ ହେଇନଥିଲା, ଦେହ ଟିକେ ଖରାପ ହେଇଯାଇଛି। ତେବେ ବାଲେଶ୍ୱରବାସୀଙ୍କର ଭଲ ପାଇବା, ଧୀରେନ୍ଦ୍ର ଭାଇଙ୍କର ଭଲ ପାଇବା ନିଶ୍ଚିତ ମନେ ରହିବ। ବହୁତ ସୁନ୍ଦର ଅନୁଷ୍ଠାନ, ବହୁତ ସୁନ୍ଦର ଲୋକ ମଣିଷ ମଧ୍ୟ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ତେବେ ବହୁତ ବହୁତ ଧନ୍ୟବାଦ। ତେବେ ଏଇଠାରୁ ବ୍ଲଗ୍କୁ ଶେଷ କରୁଛି ମୋର। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏଇଠି ରହୁଛି।